ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ଆପଣମାନେ ଦେଖିବାକୁ ପାଇବେ ତେଜଙ୍କ ସାମ୍ନାକୁ ଆସିଲା ଭବାନୀର କାଳ କାରନାମା। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଆଜି ସେ ଲୋକମାନେ ଯେତେବେଳେ ତେଜ ଆଉ ତିନାଲିକୁ ସେଠାରେ ବାନ୍ଧି ରଖିଦେଇଥିବେ, ଏହି ସମୟରେ ଜଣେ ରାଗିକି କହୁଛି, ଆରେ ଏ ସାହୁ ଇଣ୍ଡଷ୍ଟ୍ରି ଆମ ସମସ୍ତଙ୍କୁ କାମରୁ ବାହାର କରିଦେଲା, ଏବେ ଆମେ ପରିବାର ଚଳାଇବା ପାଇଁ ବହୁତ ମୁସ୍କିଲ ହେଉଛୁ। ଆଉ ଏମିତି କହି ସେ ତେଜସ୍କୁ କୁହନ୍ତି, ଦେଖ ତେଜସ୍ ବାବୁ, ଏବେ ଆପଣ ଆପଣଙ୍କ ମାଆଙ୍କୁ କଲ୍ କରନ୍ତୁ, ଆଉ ଆପଣଙ୍କ ମା ଯଦି ସତରେ ଆପଣଙ୍କୁ ଭଲ ପାଉଥିବ ନା, ତାହେଲେ ଆମ ଜବ୍ ଫେରେଇ ଦେବ, ନହେଲେ ଆମ ସମସ୍ତଙ୍କୁ 20 ଲକ୍ଷ ଟଙ୍କା ଲେଖାଏ ଦେବ, କାହିଁକିନା ଆମ ପରିବାର ଏବେ ବହୁତ ବଡ଼ ମୁସ୍କିଲରେ ଅଛି। ନହେଲେ ସତ କହୁଛୁ, ସେ ଯେମିତି ଆମ ଚାକିରିରୁ ବାହାର କରି ଆମ ପେଟକୁ ନାତ ମାରିଛନ୍ତି, ଆମେ ମଧ୍ୟ ତାଙ୍କର ଏଇ ଗେହ୍ଲା ପୁଅ ତେଜସ୍କୁ ସେମିତି ପେଟକୁ ନାତ ମାରିବୁ। ଏମିତି କହି ତାଙ୍କ ପେଟକୁ ନାତ ମାରିବେ। ଆଉ ଏସବୁକୁ ତେଜସ୍ ବହୁତ ଜୋରସେ ଚିତ୍କାର କରନ୍ତି। ଆଉ ଏସବୁକୁ ଦେଖି ତିନାଲି କହୁଛନ୍ତି, ଆପଣମାନେ ଏସବୁ କ'ଣ କରୁଛନ୍ତି? ଆପଣମାନେ ଯାହା ବି କରୁଛନ୍ତି ଭୁଲ କରୁଛନ୍ତି। ଯଦି ସେମିତି କିଛି ହେଇଛି ନା, ତାହେଲେ ଆମେ କଥା ଦେଉଛୁ, ଆମେ ତୁମକୁ ନିଶ୍ଚୟ ତୁମ ଜବ୍କୁ ଫେରେଇ ଦେବୁ। କିନ୍ତୁ ଏତେବେଳେ ସମସ୍ତେ କହୁଛନ୍ତି, ଆରେ ତୁମ ମୁଣ୍ଡ ବୋଧେ କାମ ଦେଉନି, ଭବାନୀ ଦେବୀ ନିଜେ ଆମକୁ ଚାକିରିରୁ ବାହାର କରିଦେଇଛନ୍ତି, ଆଉ ସେଥିଲାଗି ମୋ ଝିଅର ବାହାଘର ମୁଁ କରିପାରୁନି। ଆଉ ଜଣେ କହୁଛି, ମୋ ମା ମେଡ଼ିକାଲରେ ଅଛି, ମୋ ମାଆକୁ ମୁଁ ଦେଖାଇ ପାରୁନି। ଆଉ ଜଣେ କହୁଛନ୍ତି, ମୋ ପୁଅକୁ ମୁଁ କଲେଜ ପଠାଇ ପାରୁନି। ଆଉ ଏହାପରେ ସମସ୍ତେ ରାଗିକି କହୁଛନ୍ତି, ନା ନା, ଯଦି ସତରେ ଆମକୁ ଆମ ଚାକିରି ନ ମିଳେ, ନହେଲେ 20 ଲକ୍ଷ ଟଙ୍କା ନ ମିଳେ, ଆଉ ଏ କଥା ନିଜେ ଭବାନୀ ଦେବୀ ନ କହିଛନ୍ତି, ତାହେଲେ ସତ କହୁଛୁ, ଆମ ପେଟକୁ ଯେମିତି ନାତ ମରାଯାଇଛି, ଆମେ ମଧ୍ୟ ଠିକ୍ ତୁମକୁ ସେମିତି ନାତ ମାରିବୁ। ଏମିତି କହି ସେମାନେ ବାର ବାର ତେଜଙ୍କ ପେଟକୁ ନାତ ମାରନ୍ତି। ଆଉ ଏତାକୁ ଦେଖି ତିନାଲି ବହୁତ ଜୋରସେ ରାଗି ପଡ଼ିଛନ୍ତି। ଆଉ ଏପଟେ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ, ଆଜି ମହେନ୍ଦ୍ର ଯାଇ ସରସ୍ୱତୀଙ୍କ ପାଖରେ ପହଞ୍ଚି ଯାଆନ୍ତି। ଆଉ ସରସ୍ୱତୀ ଶୋଇବା ଅବସ୍ଥାରେ ତାକୁ ଗୋଟେ ସୁନା ଚେନ୍ ଦେଇ କହିବେ ଯେ, ଧନ୍ୟବାଦ ସରସ୍ୱତୀ, ତମେ ଯାହା ବି କରିଥିଲ ସେଥିଲାଗି ମୁଁ ସେ କଥାକୁ ଏପର୍ଯ୍ୟନ୍ତ ଭୁଲି ପାରିନି, କିନ୍ତୁ ତମେ ଆଜି ଭବାନୀର ଜୀବନ ବଞ୍ଚେଇଛ। ଆଉ ଏମିତିରେ ବି ତମେ ବାର ବାର ତେଜସ୍ ଆଉ ତିନାଲିକୁ ମଧ୍ୟ ଜୀବନ ଦାନ ଦେଇଛ, ତାଙ୍କ ଜୀବନ ବଞ୍ଚେଇଛ, ସେଥିଲାଗି ତୁମକୁ ବହୁତ ବହୁତ ଧନ୍ୟବାଦ ମୋ ସ୍ତ୍ରୀ ଆଉ ମୋ ପୁଅକୁ ବଞ୍ଚେଇଥିବାରୁ। ଆଉ ଏ ସମୟରେ ସରସ୍ୱତୀ କୁହନ୍ତି, ସିଏ ତମର ନୁହଁ, କୁହ ଆମର, ଆମ ପୁଅ ଆଉ ଆମ ବୋହୂକୁ ମୁଁ ବଞ୍ଚେଇଛି। ଆଉ ଏ କଥାକୁ ଶୁଣି ଏକଦମ ଆଶ୍ଚର୍ଯ୍ୟ ହେଇ ପଡ଼ିଛନ୍ତି ମହେନ୍ଦ୍ର। କରି କୁହନ୍ତୁ, କ'ଣ ତେଜସ୍ଙ୍କ ସାମ୍ନାକୁ ଆସିବ ଯେ ଭବାନୀ ଦେବୀ ଟଙ୍କା ଦେଇ ତେଜସ୍ ଆଉ ତିନାଲିକୁ କିଡ଼ନାପ୍ କରିଛନ୍ତି ବୋଲି? ଯଦି ହଁ, ତାହେଲେ ୟେସ୍ ବୋଲି କମେଣ୍ଟ କରନ୍ତୁ।